ବିଶ୍ୱଜିତ ଆମ ସହିତ ଯୋଡ଼ି ରହିଛନ୍ତି, ଆଲୋଚନା କରିବା। ସାର୍, ଇଏ ତଥ୍ୟ ଗୋଟିଏ ପରେ ଗୋଟିଏ ଆମେ ବଡ଼ ବଡ଼ ଅପଡେଟ୍ ଟେଲିଭିଜନ ପରଦାକୁ ଆଣିଲୁ। ଗୋଟେ ପଟେ ଦେଖନ୍ତୁ, ଡିଡିସିଏ କୁ ବର୍ତ୍ତମାନ ସମୟରେ ଧମକପୂର୍ଣ୍ଣ ଇମେଲ ମିଳୁଛି, କିନ୍ତୁ ଇଏ ଧମକ ମେଲ୍ ମିଳିବା ଫର୍ଷ୍ଟ କେସ୍ ନୁହେଁ। ଏହା ପୂର୍ବରୁ ମଧ୍ୟ କ୍ରିକେଟ ଷ୍ଟାଡିୟମକୁ ଧମକ ମିଳିଛି, ବିଭିନ୍ନ ସଂସ୍ଥାକୁ ଧମକ ମିଳୁଛି, ଆଉ ଏବେ ଡିଡିସିଏ କୁ ଧମକ ମିଳୁଛି। ତ କେଉଁଠି ନା କେଉଁଠି ଯଦିଓ ପୁଷ୍ଟି ହୋଇନାହିଁ ଯେ କିଏ ମେଲ୍ କରିଛନ୍ତି, କିନ୍ତୁ ଏଇ ଆକ୍ରମଣର ଇଏ ଗୋଟେ ଗୋଟେ ଅଂଶ ବୋଲି କୁହାଯାଇପାରେ କି? କାରଣ ସାଇବର ଆଟାକ୍ ନେଇ ଭାରତ ଆଶଙ୍କା ପୂର୍ବରୁ କରିଛି ଏବଂ ଆଜିର ଏ ବୈଠକରେ ଆଲୋଚନା ବି ହୋଇଛି।
ଡେଫିନେଟଲି, କାରଣ କନଭେନସନାଲ ୱାରରେ ଯୋଉଟା ମୁଁ ଆଗରୁ ବହୁତ ଟିଭି ଇଣ୍ଟରଭ୍ୟୁରେ କହିଛି କି କନଭେନସନାଲ ୱାରରେ ପାକିସ୍ତାନ କୋଉଠି ଷ୍ଟାଣ୍ଡ କରିପାରିବନି, ଆଉ ଏକ୍ଜାକ୍ଟଲି ସେଇଆ ହେଲା। ସେ କାଲି ଯୋଉ ଛୋଟ ମିସ୍ଆଡଭେଞ୍ଚର କଲେ, ସେଥିଲାଗି ତାଙ୍କୁ ବହୁତ ହେଭି ପ୍ରାଇସ୍ ପେ କରିବାକୁ ପଡ଼ିଲା। ଏବେ ତାଙ୍କର ପାକିସ୍ତାନ ଆର୍ମି ଭିତରେ ମ୍ୟୁଟିନି ଷ୍ଟାର୍ଟ ହେଇଗଲାଣି। ତାଙ୍କର ସୋଲଜର୍ସ ମାନଙ୍କୁ ପ୍ରପର ରେସ୍ପେକ୍ଟ ମିଳୁନି ବୋଲି ସେମାନେ ଯୋଉ ଟାଇପ୍ର ପରିସ୍ଥିତିରେ ତାଙ୍କୁ ଯୁଦ୍ଧ ଲଢ଼ିବାକୁ କୁହାଯାଉଛି, ସେଥିଲାଗି ବହୁତ ସୋଲଜର୍ସ ମାନେ ଫ୍ରଣ୍ଟକୁ ଆସିବାକୁ ମନା କରିଦେଲେଣି। ତ ଏଇ ପରିସ୍ଥିତିରେ ଯୋଉ ଟାଇପ୍ର ପାକିସ୍ତାନ ଯୋଉ ପରିସ୍ଥିତିରେ ପଡ଼ିଛି, ସିଏ ଏବେ ଗୋଟେ ସବୁଠୁ ବଡ଼ ଜିନିଷ କରିବ, ଇଣ୍ଡିଆ ଭିତରେ ଯୋଉ ତାଙ୍କର ସିମ୍ପାଥାଇଜର ଅଛନ୍ତି ବା ତାଙ୍କର ସ୍ଲିପର ସେଲ୍ ବା ହାଇବ୍ରିଡ ଟେରରିଷ୍ଟ ଅଛନ୍ତି, ତାଙ୍କ ଥ୍ରୁରୁ ଇଣ୍ଡିଆ ଭିତରେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରିବ। ତେଣୁକରି ଯେତେବେଳେ ଆମର ଥ୍ରୀ ଫୋର୍ସେସ୍ ଆଗରେ ଜୋରସୋରରେ ଲଢ଼ିକି ତାଙ୍କର ଫୋର୍ସେସକୁ ବହୁତ ନେସ୍ତନାବୁଦ କରୁଛନ୍ତି, ସେ ଟାଇମରେ ଆମର ନେବରହୁଡ ୱାଚ୍ ବଢ଼େଇକି ଆମେମାନେ କ'ଣ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବା as a citizen of this country, ସେଇଟାକୁ ଡିସାଇଡ୍ କରିବାକୁ ପଡ଼ିବ। ଚାହେ ସାଇବର ଆଟାକ୍ ହେଉଛି, ତା ଦେହରେ କୋଉ ଟାଇପ୍ର ଇନଫର୍ମେସନ ଗ୍ୟାଦର ହେଇପାରିବ, ବା ଆମ ଚତୁଃପାର୍ଶ୍ୱରେ ଯଦି କୌଣସି ଟାଇପ୍ର ସନ୍ଦିଗ୍ଧ ଜିନିଷ ଆମେ ଦେଖୁଛୁ, ସେଇଟାକୁ ଇମିଡିଏଟଲି ଇନଫର୍ମ କରିବା, ଆଉ କୌଣସି ଜିନିଷକୁ କାଜୁଆଲି ନେବାନି। କାରଣ ଏ ପରିସ୍ଥିତିରେ କ'ଣ ନା ଏଇଟା ଗୋଟେ ସଂକୁଚିତ ମାଇଣ୍ଡସେଟ୍। ତ ପାକିସ୍ତାନ ଯେତେବେଳେ ଫ୍ରଣ୍ଟ ଟୁ ଫ୍ରଣ୍ଟ ୱାରରେ ସକ୍ସେସଫୁଲ ନ ହୁଏ, ସିଏ ତାଙ୍କର ଫଣ୍ଡାମେଣ୍ଟାଲ ରିଲିଜିଷ୍ଟିକ ଧର୍ମକୁ ଦେଖେଇକି ଯୋଉମାନେ ସେଇ ମାଇଣ୍ଡସେଟ୍ର ଅଛନ୍ତି ତାଙ୍କୁ ନେଇକି ସେମାନେ ଫିଦାଇନ ଆଟାକ୍ କରିବେ, ସେମାନେ ସ୍ଲିପର ସେଲ୍କୁ ନେଇକି ବିଭିନ୍ନ ସାବୋଟାଜ ଆଟାକ୍ କରିବେ। ତ ସେଥିପାଇଁ କି ସିଟିଜେନ୍ସ ମାନଙ୍କର ଆଖି କାନ ଖୋଲିକି ରଖିବା ନିହାତି ଦରକାର। ଆଉ ଆମେ ଯେତେ ଇନଫର୍ମେସନ ସିକ୍ୟୁରିଟି ଫୋର୍ସେସକୁ ଦବା, ଚାହେ ପୋଲିସ ହଉ ଚାହେ ଫୋର୍ସେସ୍ ହଉ, ସେଇଟା ଆମର ଅଭ୍ୟନ୍ତରୀଣ ଡିସିପ୍ଲିନ ଆଉ ଅଭ୍ୟନ୍ତରୀଣ ସେଫ୍ଟିଟାକୁ ଅଧିକା ରଖିବ।
ୟାର ଭିତରେ ଘନ ଘନ ବୈଠକ ଆମେ ସକାଳଠାରୁ ସାର୍ ଦେଖିବାକୁ ପାଉଛୁ। ଆମେ ଦେଖିଲୁ ପ୍ରତିରକ୍ଷା ମନ୍ତ୍ରାଳୟର ବୈଠକ ବସିଲା, ଗୃହ ମନ୍ତ୍ରାଳୟର ବୈଠକ ବସିଲା, କୃଷି, ସ୍ୱାସ୍ଥ୍ୟ, ଅର୍ଥ ମନ୍ତ୍ରାଳୟର ବୈଠକ ଏବଂ ଜଳସମ୍ପଦ ବିଭାଗର ବୈଠକ ମଧ୍ୟ ବା ମନ୍ତ୍ରାଳୟର ବୈଠକ ଅପରାହ୍ନରେ ହେବାକୁ ଯାଉଛି ବୋଲି କୁହାଯାଉଛି, ଯେଉଁ ସୂଚନା ଆସୁଥିଲା। ତ ଇଏ ଘନ ଘନ ବୈଠକ ଗୋଟେ ବଡ଼ ପ୍ରସ୍ତୁତିର ପ୍ରାକ୍ ପର୍ଯ୍ୟାୟ ବୋଲି ଆମେ କହିବା କି?
ନାଇଁ, ଦେଖନ୍ତୁ, ଆମେ ଏଇନା ଯୋଉ ଏମର୍ଜେନ୍ସି ସିଚୁଏସନ ଅଛୁ ବା ଯୋଉ ଏସ୍କାଲେଟେଡ୍ ସିଚୁଏସନ ଅଛି, ସେଥିଲାଗି ଆମେ ଯେତେ ପ୍ରି ଆକ୍ଟିଭିଟି ପ୍ଲାନିଂ କରିବା, ଯେତେ ପ୍ରୋଆକ୍ଟିଭଲି ଆମେ ଆମର କମ୍ୟୁନିକେସନ ଗୁଡ଼ାକୁ କ୍ଲିୟର ରଖିବା, କାହାର କ'ଣ ଦାୟିତ୍ୱ ଅଛି ସେଇଟାକୁ ଚ୍ୟାନେଲାଇଜ କରିବା, ଗୋଟେ ଏସ୍କାଲେସନ ସିଚୁଏସନ ଯଦି ହୁଏ ତାକୁ କେମିତି ହ୍ୟାଣ୍ଡେଲ କରିବା, ଗୋଟେ କନସେନ୍ଟ୍ରେଟେଡ୍ ଯଦି ଗୋଟେ ଆଟାକ୍ ହେଲା, ସେଠି ଯେତେବେଳେ ନ୍ୟୁଟ୍ରାଲାଇଜେସନ ହେଲା ବା ତା ଚାରିପଟେ ଯଦି କିଛି ଆଫେକ୍ଟ ହେଲା ତାକୁ କେମିତି ମ୍ୟାନେଜ କରିବା। ତ ଆମେ ଏଇନା ଗୋଟେ ୱାର ଜୋନ୍ରେ ଅଛେ। ଆମେ ଜମା ଭାବିବା କଥା ନୁହେଁ ଯେ କି ଠିକ ଅଛି, 2 ଦିନ ହେଲା ଆମେ ଅପ୍ ସୁଇଙ୍ଗରେ ଅଛି, କିଛି ଅସୁବିଧା ନାହିଁ। କାରଣ ଏ ସବୁ ଜିନିଷର କେବେ ଭରସା କରିହବନି। ଆଉ ଆ ଦେହରେ କେବଳ ଏକ୍ସଟର୍ନାଲ ଶତ୍ରୁ ଇନଭଲ୍ଭ ନାହାନ୍ତି, ଇଣ୍ଟରନାଲ ଶତ୍ରୁ ବି ସେମାନେ
ଲଗାତାର ବୈଠକରୁ ଆପଣ ସେ ଆଶଙ୍କା କରୁଛନ୍ତି କି ଯେ ହୁଏତ ଆଗକୁ ସେଭଳି ପରିସ୍ଥିତି ଉପୁଜିପାରେ?
ନାଇଁ, ଡେଫିନେଟଲି। ତେଣୁକରି ଆମମାନଙ୍କର ବର୍ଡର ଏରିଆରେ ଯେତେ ସିକ୍ୟୁରିଟି ଟାଇଟ୍ ଅଛି, ଆମେ ଓଡ଼ିଶା ବର୍ଡରଠୁ ବହୁତ ଦୂର ଥିଲେ ବି ଏବେ ଦେଖିବେ ଯୋଉମାନେ ପାକିସ୍ତାନର ସ୍ଲିପର ସେଲ୍ ହେଇଗଲା ବା ହାଇବ୍ରିଡ ଟେରରିଷ୍ଟ ହେଇଗଲା, ସେମାନେ ସମସ୍ତେ ଭାବି ଜାଣିଛନ୍ତି କି ବର୍ଡର ଏରିଆରେ ବେଶୀ ସେନ୍ସିଟିଭ ଚାଲିଛି, ସବୁ କନସେନ୍ଟ୍ରେସନ ସେ ଜାଗାରେ ରଖିଛି। ତ ସେମାନେ ଯୋଉଟା ବର୍ଡର ଏରିଆ ନୁହେଁ ସେଇଠି କିଛି ଗୋଟେ ହରକତ କରିବାକୁ ଚେଷ୍ଟା କରିବେ। ତ ଆମେମାନେ ଯେତେ ତାଙ୍କର ନିୟତଟାକୁ ଡିଫ୍ୟୁଜ କରିବା, ସେତେ ଆମ ପାଇଁକି ଗୋଟେ ୱିନ୍, ଭିକ୍ଟ୍ରି ପରେ ଭିକ୍ଟ୍ରି ହେଇ ଚାଲିବ।
ଓକେ, ଏ ସବୁ ଭିତରେ ଆମେ କିଛି ସମୟ ପୂର୍ବରୁ ଟିଭି ପରଦାରେ ସେ ଅପଡେଟ୍ ମଧ୍ୟ ରଖୁଥିଲୁ ଯେ ଖ୍ୱାଜା ଆସିଫ କହୁଛନ୍ତି ସେକେଣ୍ଡ ଲାଇନ୍ ଡିଫେନ୍ସ ହେଉଛନ୍ତି ସେଇ ପିଲାମାନେ ଯେଉଁମାନେ ମଦ୍ରାସାରେ ରହିଛନ୍ତି, ସେମାନଙ୍କୁ ଏବେ ଅଣାଯିବ ଏବଂ ସାମିଲ କରାଯିବ ଇଏ ଆକ୍ରମଣରେ, ସେନା ତରଫରୁ ସେମାନେ କାମ କରିବେ। ତ ପାକିସ୍ତାନ ଏବେ ଭୟଭୀତ ହେଲାଣି, କାରଣ ପାକିସ୍ତାନ ଆମେ ଅସୀମ ମୁନିରଙ୍କର ଦେଖା ପାଉନାହୁଁ। ଏହାରି ଭିତରେ ସେନାର କ୍ଷମତା ଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି। ପାକିସ୍ତାନର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଦୁର୍ବଳତା ରହିଛି। ଆଉ ପାକ୍ ସେନା ଲଢ଼ିବାକୁ ଚାହୁଁନାହାନ୍ତି, ଆଉ ଏଇ ପରିସ୍ଥିତିରେ ଏ ମଦ୍ରାସାରେ ଯେଉଁ ପିଲାମାନେ ରହିଥିଲେ ସେମାନଙ୍କୁ ଆଣିକି ସେନାରେ ସାମିଲ କରାଯିବ, ଇଏ କ'ଣ ବାର୍ତ୍ତା ଦେଉଛି ବୋଲି ଆପଣ ଭାବୁଛନ୍ତି?
ମୁଁ କହିବି ସେମାନେ ସେଲ୍ଫ ଗୋଲ କରୁଛନ୍ତି। ମାନେ this is all Pakistan minister, ସେ ବୁଝିପାରୁନାହାନ୍ତି ସେ ଇଣ୍ଟରନ୍ୟାସନାଲ ଫୋରମରେ କୋଉ ବକ୍ତବ୍ୟ ଦେଇକି କେତେ ବଡ ଭୁଲ କରୁଛନ୍ତି। ସି, ୟା ଦ୍ୱାରା ସେମାନେ ଇଣ୍ଟରନ୍ୟାସନାଲ ସିନାରିଓରେ ପ୍ରୁଭ କରିଦଉଛନ୍ତି କି Madrasa is a terrorist breeding organization ବା Madrasa is a aggressive creation of human organization। ତ ଏଇସବୁ ଜିନିଷ ଏ ପରିସ୍ଥିତିରେ ବା ୱାର୍ଲଡ ଏମିତିଆ ସିନାରିଓରେ ନାହିଁ ବା ଆମେ 200 ବର୍ଷ 300 ବର୍ଷ ପୁରୁଣା ନାହୁଁ କି ଆପଣ ଖାଲି ୱାରିୟର ରେଡି କରି ରଖିବେ, ଯୋଉମାନେ ଆପଣଙ୍କର ଏକ୍ସଟର୍ନାଲ ଯଦି ଡେଭଲପ ହେଲା ତାହେଲେ ଆପଣ ଯାଇକି ସେନା ସହିତ ମିଶିକି ଲଢିବେ। ସି, ଏଠି ସମସ୍ତେ ଜାଣିବା ଦରକାର କି ଯୋଉ ଫିଲୋସଫିରେ ପାକିସ୍ତାନ କାମ କରୁଛି ସିଏ ମାନେ ଯେତେବେଳେ ଆପଣ ଗୋଟେ ହାଇଲି ଷ୍ଟ୍ରେସ୍ ଏନଭାୟରମେଣ୍ଟରେ ଥାଆନ୍ତି ନା, ଆପଣଙ୍କ ପାଟିରୁ ସବୁ ସତ କଥା ବାହାରିଯାଏ। ଆଉ ଏକ୍ଜାକ୍ଟଲି ତାଙ୍କ ଡିଫେନ୍ସ ମିନିଷ୍ଟରଙ୍କ ମୁହଁରୁ ସେଇଆ ହଉଛି। ସିଏ ୟୁକେର ଗୋଟେ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦଉ ଦଉ କହିଦେଲେ କି ଆମର ପାକିସ୍ତାନ ହଉଛି ଗୋଟେ ଟେରର ଗ୍ରାଉଣ୍ଡ, ଯୋଉଟା ଗୋଟେ ସତ କଥା। ସେ କହିଦେଲେ କି ଆମେ ବେଶୀ ଦିନ ତିଷ୍ଠି ପାରିବୁନି, ଯଦି ଇଣ୍ଡିଆ ଏତିକି ଆଟାକ୍ କରୁଛି, ଏତିକି କଲା ପରେ ଆମେ ତାଠୁ ବିୟଣ୍ଡ କିଛି କରିପାରିବୁନି। ଏବେ ସିଏ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି କି ଆମେ ମଦ୍ରାସାରେ ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କୁ ସେକେଣ୍ଡ ଲାଇନ୍ ଅଫ ଡିଫେନ୍ସରେ ରଖିବୁ। ତା ଅର୍ଥ ସେ କଣ ଜଣେଇବାକୁ ଚାହୁଁଛନ୍ତି ମଦ୍ରାସାର ଷ୍ଟୁଡେଣ୍ଟ ମାନଙ୍କୁ? ସେମାନେ ଯେତେ ପ୍ରକାର ପାକିସ୍ତାନ ଆର୍ମି ଯୋଉ ୱେପନ ୟୁଜ କରେ ତା ଦ୍ୱାରା ଟ୍ରେନ୍ କରୁଛନ୍ତି କି ତାଙ୍କୁ ଗୋଟେ ସାଇକିକ୍ ଯାହା କୁହନ୍ତି ଫିଦାଇନ ଆଟାକ୍ ବା ଗୋଟେ ଟେରରିଷ୍ଟ ଟାଇପର ମେଟେରିଆଲ ବନଉଛନ୍ତି, ଯୋଉଥିରେ କି ସେମାନେ ୱିଦାଉଟ୍ ଏମ୍ ଆଣ୍ଡ ଅବଜେକ୍ଟିଭ ଯାଇକି ଗୋଟେ ୱାରରେ ଡେଇଁ ପଡିବେ, ଜଷ୍ଟ ଲାଇକ୍ କାମିକାଜି ଅର ଫିଦାଇନ ଆଟାକ୍।